ଚଲ ଚଲ ଚଲ।
ସକାଳୁ ସକାଳୁ ହେଇ ହେଇ କହି ବଡ଼ ପାଟି କରି ଦୌଡ଼ି ଆସିଲେ ଗାଁ ଲୋକେ। ହାତରେ ବାଡ଼ି ଠେଙ୍ଗା ଧରି ଗାଁ ଦାଣ୍ଡକୁ ମାଡ଼ି ଆସିଲେ। ଏଇ ଦେଖୁନାହାନ୍ତି କେମିତି ବଡ଼ ପାଟିରେ ଚିତ୍କାର କରୁଛନ୍ତି।
ଚଲ ଚଲ।
ଧୁ ଧୁ ବର୍ଷା ଛେଚୁଥିବା ବେଳେ ଗାଁ ଦାଣ୍ଡରେ କିନ୍ତୁ ଛତା ଧରି ଯା ଯା କହି ଚିଲାଉଛନ୍ତି ଶହ ଶହ ଲୋକେ। ଆଉ ଗାଁ ଭିତରେ ପଶିଥିବା ଭୟଙ୍କର ଜନ୍ତୁଟି ଲୋକଙ୍କ ପାଟି ଶୁଣି ଗଛ ଆଢୁଆଳରେ ଲୁଚି ଯାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଏଇ ଭିଡିଓରେ ଦେଖିପାରୁଥିବେ। ଏଇ ଦେଖୁନାହାନ୍ତି କେମିତି ଲୋକଙ୍କୁ ଦେଖି ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଛି ଆଉ ବାଡ଼ି ଘର ପଶି ବଡ଼ ବଡ଼ କୋଠାକୁ ଗୋଡ଼ରେ ଭାଙ୍ଗି ପକାଉଛି। ହଁ ଆଜ୍ଞା, କାରଣ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ପଶି ଆସିଛି ଏବେ ଭୟଙ୍କର ଦନ୍ତା ହାତୀ। ଆଉ ଆଖି ଆଗରେ ଯାହାକୁ ଦେଖୁଛି ତାକୁ ଗୋଡ଼େଇ ଗୋଡ଼େଇ ପାଦରେ ଦଳି ସବୁକୁ ଖାଇ ଚାଲି ଯାଉଛି, ଯାହାକୁ ଘୋଡ଼ାଇବା ପାଇଁ ଲାଗିଛନ୍ତି ଏବେ ଗାଁ ଲୋକେ। ହାତରେ ଛତା ଧରି ଖାଲି ଯା ଯା କହି ଚିତ୍କାର କରୁଛନ୍ତି। ଯୋଉ ଦୃଶ୍ୟକୁ ଦେଖିଲେ ଆପଣ ବି ଡରି ଛାନିଆ ହେବେ, କାରଣ ଘର ଆଗରେ ଠିଆ ହୋଇଥିଲା ମୃତ୍ୟୁ। ଶୁଣ୍ଢ ବଢ଼ାଇ ଘର ଭାଙ୍ଗୁଥିବା ବେଳେ ପରିବାର ଲୋକେ ହାତୀକୁ ଦେଖିବାକୁ ପାଇଥିଲେ ଆଉ ବଡ଼ ପାଟିରେ ଚିତ୍କାର କରି ଘରୁ ବାହାରି ଚାଲି ଆସିଥିଲେ, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ପରିବାର ଲୋକଙ୍କ ଜୀବନ। ଆଜି ପୂର୍ବାହ୍ନ 10ଟା 45 ମିନିଟ୍ ସମୟରେ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦାଣ୍ଡ ଜମିରା ଗାଁରେ ଗୋଟିଏ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସି ଆତଙ୍କ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ହାତୀଟି ଘର ପଛପଟେ ଚୁପଚାପ ହୋଇ ଠିଆ ହୋଇଥିଲା ଆଉ ଗୋଡ଼ ଉଠାଇ ପକ୍କା ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲା, ଯାହାକୁ ଦେଖି ଗାଁ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ପରେ ଗ୍ରାମବାସୀମାନେ ହାତୀର ଭିଡିଓ ଉଠାଇ ବନ ବିଭାଗକୁ ପଠାଇଥିଲେ ଆଉ ହାତୀକୁ ଗୋଡ଼ାଇବାକୁ ଚେଷ୍ଟା ବି କରିଥିଲେ, ଯେଉଁଥିରେ ଏତେ ସଂଖ୍ୟାର ଲୋକଙ୍କ ପାଟି ଶୁଣି ହାତୀଟି ବଡ଼ ଜଙ୍ଗଲ ଭିତରେ ପଶି ଯାଇଥିଲା। ଆଉ ହାତୀ କରିଥିବା ଉପଦ୍ରବର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଛି। ସେପଟେ ସୁନ୍ଦରଗଡ଼ ଡିଏଫ୍ଓ ସୂଚନା ଅନୁଯାୟୀ ସ୍ଥାନୀୟ ଫରେଷ୍ଟରଙ୍କୁ ଦନ୍ତା ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।